ଦର୍ଶକ ବନ୍ଧୁ, ମାଳ ମାଳ ଅଛି ବେଆଇନ ଇଟା ଭାଟି। ରାସ୍ତାଘାଟ, ଛକ, ଗାଁରେ ସବୁଠି ବେଆଇନ ଇଟା ଭାଟି ଚାଲୁଛି। ଆଉ ବର୍ତ୍ତମାନ ପ୍ରଶାସନର ଛାଟ ପଡ଼ିଛି। ହଁ ଆଜ୍ଞା, ପୁରୀ ଜିଲ୍ଲା ମାଇନ୍ସ ବିଭାଗ, ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୋଲିସ, ସତ୍ୟବାଦୀ ଅଗ୍ନିଶମ ବିଭାଗର ମିଳିତ ଭାବରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଇଟାଭାଟି ଉପରେ ଚଢ଼ାଉ। ଯେଉଁ ଇଟାଭାଟି ବେଆଇନରେ ଚାଲୁଛି, ତା ଉପରେ ଚଢ଼ାଉ କରି ମାଟିରେ ମିଶାଇ ଦେଉଛନ୍ତି ଅଫିସରମାନେ। ଆଉ ବର୍ତ୍ତମାନ ସତ୍ୟବାଦୀରେ ହୋଇଛି ବେଆଇନ ଇଟାଭାଟି ଚଢ଼ାଉ। ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଚୋରା ଇଟାଭାଟି ବର୍ଷ ବର୍ଷ ହେଲାଣି କରି ଆସୁଥିଲେ କିଛି ଲୋକେ। ଏବେଳେ ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ଦେଲା ପରେ ବି ଖାତିର କରୁନଥିଲେ ଇଟା ପକାଉଥିବା ଲୋକେ। ଆଉ ଭାର୍ଗବୀ ନଦୀ କୂଳରେ ନଦୀ କଣ୍ଡିଆ ଭିତରେ ଲକ୍ଷ ଲକ୍ଷ ମାଟି ଇଟା ବେଆଇନ ଭାବରେ ପକାଇ ଆସୁଥିଲେ ମାଟି ମାଫିଆ। ଆଉ ଶେଷରେ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ଥାନା, ସତ୍ୟବାଦୀ ଅଗ୍ନିଶମ ବିଭାଗଙ୍କ ଉପସ୍ଥିତିରେ ଇଟାଭାଟି କଞ୍ଚା ଇଟା ଜେସିବି ସାହାଯ୍ୟରେ ଭଙ୍ଗା ଯାଉଥିଲା। ଠିକ୍ ସେହି ସମୟରେ ଇଟା ମାଫିଆଙ୍କ ହାଇ ଡ୍ରାମା ଦେଖାଦେଇଛି। ଇଟା ଭାଟି ଉପରକୁ ଚଢ଼ି ଜେସିବିକୁ ରୋକିବାକୁ ଉଦ୍ୟମ କରିଥିଲେ ମାଫିଆମାନେ। ଏପଟେ ବର୍ଷ ବର୍ଷ ଧରି ଏଭଳି ଭାବରେ ବେଆଇନ ଭାବରେ ଇଟା ପୋଡ଼ି ପରିବେଶକୁ ଦୂଷିତ କରି ଆସୁଥିଲେ ଇଟା ମାଫିଆମାନେ। ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଗରିବ ନିରୀହ ଜୀବନକୁ ବାଜିରେ ପକାଉଥିଲେ ଏମାନେ। ଆଉ ଶେଷରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ, ମାଟିରେ ମିଶାଇ ଦେଇଛି ବେଆଇନ ଇଟାଭାଟିକୁ।
ଆକ୍ଚୁଆଲି ସବ୍ କଲେକ୍ଟର ପୁରୀ ଆମକୁ ଅର୍ଡ଼ର କରିଥିଲେ ଯେ ମାନେ ଯେତିକି ବେଆଇନ ଇଟାଭାଟି ଅଛି ତାକୁ ଭାଙ୍ଗିବା ପାଇଁ। ସେଇ କ୍ରମରେ ଆଜି ବାମଦେଇପୁରରେ ଯେଉଁ ଇଟାଭାଟି ଥିଲା, ଏଇଟା ପିଓରଲି ଇଲିଗାଲ ଥିଲା। ଆଉ ସବ୍ କଲେକ୍ଟର ସାର୍ଙ୍କ ଅର୍ଡ଼ର ବଳରେ ଫାୟାର, ପୋଲିସ ଆଉ ମାଇନିଂ ଅଫିସର ବି ଆମର ଅଛନ୍ତି ଆଜି ପ୍ରେଜେଣ୍ଟ ଏଇଠି। ତ ସମସ୍ତଙ୍କ ପ୍ରେଜେନ୍ସରେ ଆଉ କମ୍ବାଇଣ୍ଡ ଏଫର୍ଟରେ ଆଜି ଆକ୍ଚୁଆଲି ଇଟାଭାଟି ଭଙ୍ଗା ଚାଲିଛି ଏବଂ ଏଇଟା ଷ୍ଟାର୍ଟ ହେଲା ସତ୍ୟବାଦୀ ତହସିଲ ଏରିଆରେ, ଏଇଟା ଫାଷ୍ଟ ଷ୍ଟାର୍ଟ ହେଇଛି। କଲେକ୍ଟର ପୁରୀ ସାର୍ଙ୍କର ବି ଅର୍ଡ଼ର ଥିଲା ଯେ ଆପଣ ଯେକୌଣସି ବେଆଇନ ଇଟାଭାଟିକୁ ଟଲରେଟ୍ କରାଯିବ ନାହିଁ, ଯେହେତୁ ପଲ୍ୟୁସନ୍ କରୁଛନ୍ତି। ଏବଂ ସେଇ କ୍ରମରେ ଆଜି ଆରମ୍ଭ ହେଇଛି ବାମଦେବପୁରରେ ଏଇ ଇଟାଭାଟି ଏବଂ ଆଗାମୀ ଦିନରେ ଏହା ଜାରି ରହିବ।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।